2000 ଦେଲେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ ମଧ୍ୟ ମିଳିବ ଆଜ୍ଞା, ବିଇଡି ସାର୍ଟିଫିକେଟ। ସେ ପିଲାମାନେ ପାଇବେ ଚାକିରି ନବରଙ୍ଗପୁର ଜିଲ୍ଲାରେ ଆସି। ନବରଙ୍ଗପୁର ଜିଲ୍ଲାର ପିଲା ଯେଉଁମାନେ ଭଲ ପାଠ ପଢୁଛନ୍ତି, ସେମାନେ ଚାରିଜଣ ସିଲେକ୍ସନ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ 2000, 4000 ଟଙ୍କା ପଡୁଛି।
ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ। ବିନା ବିଜୁଳି ଓ ମାଇକ୍ରେ ଚାଲିଲା ବୈଠକ। ବୈଠକରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ନେଇ ଜୋର ଧରିଲା। ଫେକ୍ ସାର୍ଟିଫିକେଟରେ ଶିକ୍ଷକ ନିଯୁକ୍ତି ଅଭିଯୋଗ। ଆଜି ଜିଲ୍ଲା ପରିଷଦ ସ୍ୱତନ୍ତ୍ର ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ଅଧ୍ୟକ୍ଷତାରେ ଓ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ଅଧିବେଶନ ଆରମ୍ଭ ହୋଇଥିଲା। ଏହି ବୈଠକ ଆରମ୍ଭରୁ ଶେଷ ହେବା ପର୍ଯ୍ୟନ୍ତ ବିଜୁଳି ସରବରାହ ବ୍ୟାଘାତ ସୃଷ୍ଟି କରିଥିଲା। ଫଳରେ ଅନେକ ବିଷୟବସ୍ତୁର ସଠିକ୍ ତଥ୍ୟ ସଂଗ୍ରହ କିମ୍ବା ଶୁଣାଯାଇ ନଥିଲା। ଏଭଳି ତ୍ରୁଟିକୁ ପ୍ରଶାସନ ବି ଗୁରୁତ୍ୱ ଦେଇନଥିବା ଦେଖାଦେଇଥିଲା। ଜନପ୍ରତିନିଧିଙ୍କ ଅଭିଯୋଗ ରଡ଼ିରେ ତଣ୍ଟି ଶୁଖିଯାଉଥିଲା। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା, ଏସ୍ସି, ଏସ୍ଟି, ମାଇନରିଟି, ଭିନ୍ନକ୍ଷମ ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧି, ରାଜ୍ୟସଭା ସାଂସଦ ମୁନା ଖାଁ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲା ପରିଷଦ ସିଡିଓ ବିରଞ୍ଚି ନାରାୟଣ ଦରୱାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବାରୋଇ, ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକ ଆରମ୍ଭରୁ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ଦାବି ଜୋର ଧରିଥିଲା। ଜିଲ୍ଲାରେ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ନେଇ କାହିଁକି ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନ ନୀରବ ବୋଲି ପ୍ରଶ୍ନ କରିଥିଲେ। ଉପାନ୍ତ ନବରଙ୍ଗପୁର ଜିଲ୍ଲାର ପିଲାଏ ପାଠ ପଢ଼ି ଦାଦନ ଯିବାକୁ ବାଧ୍ୟ ହେଉଥିବା ବେଳେ ଅନ୍ୟ ଜିଲ୍ଲାରୁ ଫେକ୍ ସାର୍ଟିଫିକେଟ୍ ଆଣି ଜିଲ୍ଲାରେ ନିଯୁକ୍ତି ହେବା ଦୁର୍ଭାଗ୍ୟଜନକ ବୋଲି ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା, ରତିକାନ୍ତ ପଣ୍ଡା, ଅରୁଣ ମିଶ୍ର ଓ ଅନ୍ୟମାନେ କହିଥିଲେ। ଏହାର ଉତ୍ତରରେ ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁ ଜିଲ୍ଲାରେ କନିଷ୍ଠ ଶିକ୍ଷକ 2023 ପଦବୀ ପାଇଁ ମୋଟ 860 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଜିଲ୍ଲାରେ 23 ଜଣ ଫେକ୍ ସାର୍ଟିଫିକେଟଧାରୀଙ୍କ ଶିକ୍ଷକତା ରଦ୍ଦ କରାଯାଇ 2 ଜଣଙ୍କ ନାମରେ କେସ୍ କରାଯାଇଛି ବୋଲି ଶ୍ରୀ ସାହୁ କହିଥିଲେ। ପ୍ରଥମ ଓ ଦ୍ୱିତୀୟ ବର୍ଗ ଅନୁଯାୟୀ କଳା, ବିଜ୍ଞାନ ଓ ବଙ୍ଗାଳୀ ଭାଷାକୁ ନେଇ ଶିକ୍ଷକ ନିଯୁକ୍ତି ପ୍ରଦାନ କରାଯାଇଛି। ତେବେ ଆଞ୍ଚଳିକ ଭାଷା ଯଥା ପରଜା, ସାନ୍ତାଳ, ଆଦିବାସୀ, ଗଣ୍ଡ ଭାଷା ପରିବର୍ତ୍ତେ ବଙ୍ଗଳାକୁ ପ୍ରାଧାନ୍ୟ ଦେଇ ଶିକ୍ଷକ ନିଯୁକ୍ତି ଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରଶ୍ନ କରିଥିଲେ। ଟଙ୍କା 2000 ଫେକ୍ ସାର୍ଟିଫିକେଟ୍ ଧରି ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ପାଉଥିବା ସଭ୍ୟ ଅରୁଣ ମିଶ୍ର ଅଭିଯୋଗ କରିଥିଲେ। ପରେ ବିଧାୟକ ଗୌରୀଶଙ୍କର ମାଝୀ ପୂର୍ବ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟାକୁ ଭୁଲ ସ୍ୱୀକାର କରି ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା ଏଜୁକେସନ୍ ଇଏ ଉପରେ। ଆମର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁଟା ସରକାରଙ୍କର ନୀତି ଅନୁସାରେ ସେଇଟା ଜିଲ୍ଲା ପରିଷଦରେ ପାରିତ ହେଲା ପରେ ଯାଇ କାର୍ଯ୍ୟକାରୀ ହେବ, ସେଇଟା କାଲି ତା'ର ବିଲ୍ ଆସିଥିଲା ଏବଂ ଜିଲ୍ଲା ପରିଷଦ ଆମେ ସବୁ ସେଇଟା ପ୍ରତ୍ୟାଖ୍ୟାନ କରିଛୁ। ଆମର ସମସ୍ତଙ୍କର ଦାବି ରହିଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ। 870ଟି ପୋଷ୍ଟ ନବରଙ୍ଗପୁର ଜିଲ୍ଲାରେ ଖାଲି ଅଛି। ସେ ଭିତରୁ ମାତ୍ର 43ଟା ପୋଷ୍ଟ ନବରଙ୍ଗପୁର ଜିଲ୍ଲାର ପିଲା ପାଇଛନ୍ତି, ବାକି ସବୁ ତଟବର୍ତ୍ତୀ ଜିଲ୍ଲାମାନଙ୍କର ପିଲା ସେମାନେ ପାଇଛନ୍ତି। ତ ଆମର ଗୋଟେ ଦାବି, ଯେଉଁ କିଣା ସାର୍ଟିଫିକେଟ୍ରେ ପିଲା ଚାକିରି ପାଉଛନ୍ତି, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ରେ, ଅନ୍ୟାନ୍ୟ ସାର୍ଟିଫିକେଟ୍ ଯେଉଁଟା ବାହାର ୟୁନିଭର୍ସିଟିରୁ ଆସୁଛି, ତା'ର ତଦନ୍ତ ଠିକ୍ ରୂପେ ହେଉନାହିଁ, ଯଦ୍ୱାରା କି ଆମର ଏଠୁ ଯେଉଁ ପିଲାମାନେ ଭଲ ପାଠ ପଢ଼ି ଭଲ ରେଜଲ୍ଟ ରଖିକିରି ସେମାନେ ଇଣ୍ଟରଭ୍ୟୁ ଦେଇଥାଉଛନ୍ତି, ସେମାନେ ରିଜେକ୍ଟ ହେଇଯାଉଛନ୍ତି। କିଣା ସାର୍ଟିଫିକେଟ୍ ପାଖରେ ନବରଙ୍ଗପୁର ଜିଲ୍ଲାର ଯୁବକ ଯୁବତୀମାନେ ହାର ମାନି ଯାଉଛନ୍ତି। ତ ଆମର ଗୋଟେ ମାତ୍ର ଦାବି, ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଜିଲ୍ଲା ପରିଷଦରେ ଏଇଟା ପାରିତ ହେବାକୁ ଦେବୁ ନାହିଁ।
2000 ଟଙ୍କାରେ ସାର୍ଟିଫିକେଟ୍ ମିଳୁଛି ବୋଲି ଆପଣ ଯେଉଁଟା
ନିଶ୍ଚିତ ରୂପେ ଆଜ୍ଞା, ଆପଣ ଦେଖିଛନ୍ତି, ସବୁ ଜାଗାରେ ପ୍ରମାଣିତ ହେଇଛି। ସେ ଶିକ୍ଷା ବିଭାଗ ବର୍ତ୍ତମାନ ଏଫଆଇଆର୍ ଦେଇଛି, ତିନି ତିନିଟା ଏଫଆଇଆର୍ ଦେଇଛି, 22 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। କିଣା ସାର୍ଟିଫିକେଟ୍ 2000, 3000, 4000 ଟଙ୍କାରେ ବିଇଡ଼ି ସାର୍ଟିଫିକେଟ୍ ମିଳୁଛି ଆଜ୍ଞା, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ମିଳୁଛି। ଯେଉଁ ସାର୍ଟିଫିକେଟ୍କୁ ଆଧାର କରିକିରି ଅନେକ ପିଲାମାନେ ତଟବର୍ତ୍ତୀ ଜିଲ୍ଲା ହେଉ କି ଅନ୍ୟ କୌଣସି ଜିଲ୍ଲାରୁ ଆସିକିରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେମାନେ ତାଙ୍କର ଆଧିପତ୍ୟ ଜାହିର କରୁଛନ୍ତି। କିଛି ବର୍ଷ ଚାକିରି କଲା ପରେ ସେମାନେ ଟ୍ରାନ୍ସଫର୍ ହେଇକି ପଳେଇ ଯାଉଛନ୍ତି। ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ପୁଣି ଭ୍ୟାକେନ୍ସି ଥାଉଛି, ଆମେ ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମେ କାଲି ତାକୁ ପାରିତ କରିବାକୁ ମନା କରିଛନ୍ତି। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ ଏବଂ ସମସ୍ତ ନେତା ଥିଲେ, ଆମର ମାନ୍ୟବର ବିଧାୟକ ଡାବୁଗାଁ ସେ ବି ଥିଲେ।
ସମସ୍ତଙ୍କର ସହମତି କ୍ରମେ ଆମେ ସ୍ଥଗିତ ରଖିଛୁ। ଆଗାମୀ ଦିନରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଲା ପରେ ତାକୁ ପାରିତ କରିବାକୁ ଆମେ ପ୍ରସ୍ତାବ ଦେଉଛୁ।